ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ପଡ଼ିଆବାହାଲ ଛକଠାନେ ଗଲାକାଲି ବେଲବୁଡ଼ା 6 ବଜେ ଗୁଟେ କେଣ୍ଡେଲ ମାର୍ଚ୍ଚ ଶୋଭାଯାତ୍ରା କରାଯାଇଥିଲା। ଉତ୍ତରପ୍ରଦେଶର ହାତରସଠାନେ ଜଣେ 19 ବର୍ଷର ବାଲିକା ଗଣବଳାତ୍କାରର ଶିକାର ହେଇଥିଲେ। ଧର୍ଷଣକାରୀଙ୍କର ବିରୁଦ୍ଧରେ ପୁଲିସ ଠିକ୍ ସମିଆଥି ଏତଲା ଗ୍ରହଣ ନାଇଁ କରବାର୍ ଲାଗି ଆଉ ଡାକ୍ତରଖାନାନ ସଠିକ୍ ଭାବେ ଚିକିତ୍ସା ନାଇଁ କରାଯିବାର ଲାଗି ମନୀଷାଙ୍କର ମୃତ୍ୟୁ ହେଇଥିବାର ଅଭିଯୋଗ ହେଇଥିଲା। ଇ ଘଟଣାକେ ପ୍ରତିବାଦ କରି ପଡ଼ିଆବାହାଲର ଡକ୍ଟର ବି.ଆର୍. ଆମ୍ବେଦକର ସେବା ସମିତି ତରଫନୁ ମନୀଷା ବାଲ୍ମୀକିଙ୍କର ଗଣଧର୍ଷଣ ଆର୍ ହତ୍ୟାରେ ଜଡ଼ିତ ଅପରାଧୀମାନଙ୍କୁ କଠୋର ଶାସ୍ତି ସାଙ୍ଗେ ମନୀଷାଙ୍କୁ ଉଚିତ ନ୍ୟାୟ ଦେବାର୍କେ କେଣ୍ଡେଲ ମାର୍ଚ୍ଚ ଶୋଭାଯାତ୍ରାରେ ଦାବି କରାଯାଇଥିଲା। କେଣ୍ଡେଲ ମାର୍ଚ୍ଚ ଶୋଭାଯାତ୍ରା ସମିତି ସେକ୍ରେଟାରୀ ସୁନୀଲ କୁମାର ଚାନ୍ଦ, ସୁଭାଷ ବେସନ, ଅକ୍ଷୟ ରଣବିଡ଼ା ତଥା ସମିତିର ପ୍ରମୁଖ ଉପଦେଷ୍ଟା ପ୍ରଫୁଲ୍ଲ ମଗର, ଦେବାନନ୍ଦ ଭୂସାଗର, ଝସକେତନ ବେସନ, ଗୌରୀ ସୋହେଲା, ରଞ୍ଜନ ସୋହେଲା, ସଞ୍ଜୟ ଜୟପୁରିଆ, ରଞ୍ଜନ ଜର୍ଡିଆ, ଛନକ ବେସନ ସଙ୍ଗେ ଅଞ୍ଚଳର କେତେଟା ସ୍କୁଲ ଆର୍ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ଥିଲେ। ସଦର ପୁଲିସ ପ୍ରଶାସନ ଉପସ୍ଥିତିରେ ଏହି କେଣ୍ଡେଲ ମାର୍ଚ୍ଚ ଶୋଭାଯାତ୍ରା ବାହାର କରାଯାଇଥିଲା।
ଜୟ ଭୀମ, ଜୟ ଭୀମ, ଜୟ ଭୀମ। ମନୀଷା ବାଲ୍ମୀକିକେ ନ୍ୟାୟ ଦିଆଯାଉ। ନ୍ୟାୟ ଦିଆଯାଉ। ମନୀଷା ଭଉଣୀକେ ନ୍ୟାୟ ଦିଆଯାଉ। ନ୍ୟାୟ ଦିଆଯାଉ, ନ୍ୟାୟ ଦିଆଯାଉ। ମନୀଷା ହତ୍ୟାରୀକେ ଫାଶୀ ହଉ। ମନୀଷା ହତ୍ୟାରୀକେ ଫାଶୀ ହଉ। ମନୀଷା।
ଯୁଯୁମୁରା ବ୍ଲକ ପଡ଼ିଆବାହାଲନୁ ଦୀପକ ପ୍ରସାଦଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।